ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି ସିଡିଏ କର୍ତ୍ତୃପକ୍ଷ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସିଡିଏ କର୍ତ୍ତୃପକ୍ଷ ମାନି
ସେ ତମ ଲୋକ, ଯାହା ନାଁରେ ହତ୍ୟା ମକଦ୍ଦମା ଅଛି, ସେ ତମ ଲୋକ, ସେ ତମ ସାଙ୍ଗରେ ବସୁଛନ୍ତି ନା ନାଇଁ?
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। କଟକ ମୋଟର କର୍ମଚାରୀ ୟୁନିୟନ ପକ୍ଷରୁ ସିଡିଏ ଅଫିସ୍ ସମ୍ମୁଖରେ ଗଣଧାରଣା ସହ ବିକ୍ଷୋଭ ପ୍ରଦର୍ଶନ। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସଙ୍କ ହସ୍ତକ୍ଷେପ ପରେ ଧାରଣା ପ୍ରତ୍ୟାହୃତ। ଦୀର୍ଘ ବର୍ଷର ଦାବିକୁ ବାରମ୍ବାର ଅଣଦେଖା କରାଯିବା ପ୍ରତିବାଦରେ କଟକ ମୋଟର କର୍ମଚାରୀ ୟୁନିୟନ ପକ୍ଷରୁ ବାଦାମବାଡ଼ି ଅରୁଣୋଦୟ ମାର୍କେଟ ପରିସରରେ ଥିବା କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାଦାମବାଡ଼ି ପାଲାମଣ୍ଡପ ରାମ ମନ୍ଦିର ନିକଟ ୟୁନିୟନ କାର୍ଯ୍ୟାଳୟରୁ କର୍ମକର୍ତ୍ତାମାନେ ପଦଯାତ୍ରାରେ ବାହାରି ସିଡିଏ ଅଫିସରେ ପହଞ୍ଚିଥିଲେ। ରାଜ୍ୟର ସମସ୍ତ ବସ୍ଷ୍ଟାଣ୍ଡଗୁଡ଼ିକରେ ବସ୍ କର୍ମଚାରୀ ୟୁନିୟନକୁ ଅଫିସ ଗୃହ, କର୍ମଚାରୀଙ୍କ ପାଇଁ ଟିକେଟ୍ କାଉଣ୍ଟର, ବିଶ୍ରାମ ଗୃହ ରହିଥିବା ବେଳେ ସିଡିଏ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ବାଦାମବାଡ଼ିରେ ଅଦ୍ୟାବଧି ଏହି ମୌଳିକ ସମସ୍ୟାର ସମାଧାନ ହୋଇପାରୁନି। ସିଏନ୍ବିଟି ଉଦ୍ଘାଟନକୁ ବର୍ଷେ ବିତିଥିଲେ ବି ଏଭଳି ସମସ୍ୟାକୁ ନେଇ ବାରମ୍ବାର ୟୁନିୟନ ପକ୍ଷରୁ କର୍ତ୍ତୃପକ୍ଷଙ୍କୁ ଭେଟି ଅଭିଯୋଗ ସହିତ ଆଲୋଚନା କରାଯାଇଥିଲା। ମାତ୍ର ସେ ଦିଗରେ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଅନ୍ୟପକ୍ଷରେ ଦୀର୍ଘ 30 ବର୍ଷ ଧରି କଟକ ସହରରେ ଶତାଧିକ ବସ୍ କର୍ମଚାରୀ ଏବଂ ଟିକେଟ୍ ବୁକିଂ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ସେମାନଙ୍କ ଅଧିକାରକୁ ମଧ୍ୟ ସମ୍ପୃକ୍ତ କର୍ତ୍ତୃପକ୍ଷ ବଞ୍ଚିତ କରିଥିବା ନେଇ ଧାରଣା ବେଳେ ନାରାବାଜି ଦେଖିବାକୁ ମିଳିଥିଲା। ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ସିଡିଏ କାର୍ଯ୍ୟାଳୟର ସେକ୍ରେଟାରୀ ଏବଂ ନୋଡାଲ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବିଧାୟିକାଙ୍କ ପ୍ରଚେଷ୍ଟାରେ ଆଲୋଚନା ପାଇଁ ଆସନ୍ତା 25 ତାରିଖକୁ ଧାର୍ଯ୍ୟ କରାଯିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହି ଗଣଧାରଣାରେ ୟୁନିୟନ ପକ୍ଷରୁ ଉପସଭାପତି ବଦ୍ରି ନାରାୟଣ ଦାସ, ସାଧାରଣ ସମ୍ପାଦକ ଶିଶିର କୁମାର ଲେଙ୍କା, ସହ ସମ୍ପାଦକ ହୀରାଲାଲ ପଣ୍ଡା ଓ କୋଷାଧ୍ୟକ୍ଷ ବିଭୂତି ଭୂଷଣ ରାଉତଙ୍କ ସମେତ ଶତାଧିକ କର୍ମକର୍ତ୍ତା ସାମିଲ ହୋଇଥିଲେ।
ଆମର ତିନିଟା ଦାବି ହେଉଛି ମୁଖ୍ୟ ଦାବି। ଗୋଟେ ହେଉଛି ଯେ କର୍ମଚାରୀ, ବସ୍ କର୍ମଚାରୀମାନଙ୍କର କଟକ ସହରରେ ବାଦାମବାଡ଼ି ବସଷ୍ଟାଣ୍ଡ ଏକମାତ୍ର ସର୍ବପୁରାତନ ରେଜିଷ୍ଟର୍ଡ ୟୁନିୟନ। ସେମାନେ ପୂର୍ବରୁ ସରକାର ତାଙ୍କୁ ପରିବହନ ବିଭାଗ ଜାଗାରେ ଅଫିସ୍ ଘର ଦେଇଛନ୍ତି, ଜାଗା ଦେଇଛନ୍ତି, ସେମାନେ ଘର କରିଛନ୍ତି। ଏବେ ଯେତେବେଳେ ବସଷ୍ଟାଣ୍ଡ ଚେଞ୍ଜ ହେଲା, ସେ ବସଷ୍ଟାଣ୍ଡ ପରିସର ଭିତରେ ୟୁନିୟନ ଅଫିସ୍ ସେମାନେ ପ୍ରଥମ ଦିନଠୁ ଦାବି କରାଯାଉଛି, ସେମାନେ ଦେବେ ବୋଲି କହିକିରି ଛୋଟ ପିଲାକୁ ଭଣ୍ଡେଇଲା ଭଳିଆ ଆଜି ଦେବୁ, କାଲି ଦେବୁ, 3 ମାସ ପରେ ଦେବୁ, ଏଇ ଉଦ୍ଘାଟନରେ ସହଯୋଗ କର, ହଁ, ତାପରେ ଆମେ ଦେବୁ, ସବୁ କଥା କହିକିରି ଆଜି ପର୍ଯ୍ୟନ୍ତ ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି। ତେଣୁକରି ୟୁନିୟନ ଅଫିସ୍ ଆମର ସେଠି ଆମର ଦାବି। ଆଉ ୟୁନିୟନ ଧର ଗୋଟେ ଯେକୌଣସି ୟୁନିୟନ, ରେଜିଷ୍ଟର୍ଡ ୟୁନିୟନ, ତାର ଦୈନନ୍ଦିନ କାର୍ଯ୍ୟକ୍ରମ ଅଛି। ସେ ଦୈନନ୍ଦିନ କାର୍ଯ୍ୟକ୍ରମ କେଉଁଠି କେଉଁ ଡ୍ରାଇଭର ପଡ଼ିଗଲା, କାହାର ମୁଣ୍ଡ ବୁଲେଇଲା, ଆମ ଦୈନନ୍ଦିନ ଡ୍ରାଇଭରମାନଙ୍କର ମେମ୍ବରସିପ୍ ଫିସ୍ ଅଛି, ଟଙ୍କେ 2 ଟଙ୍କା ଲେଖା ଯେଉଁମାନେ ୟୁନିୟନକୁ ଦିଅନ୍ତି, ସେ ଆଦାୟକୁ ମଧ୍ୟ ଏମାନେ ବନ୍ଦ କରିଛନ୍ତି। ଯଦିଓ ସେଠି ଅନ୍ୟାନ୍ୟ ୟୁନିୟନର ପଇସା ଆଦାୟ ହେଉଛି ବସଷ୍ଟାଣ୍ଡ ଭିତରେ, ଅନ୍ୟାନ୍ୟ ୟୁନିୟନର ପଇସା ଏଇ ବସଷ୍ଟାଣ୍ଡ ଭିତରେ ଅନ୍ୟାନ୍ୟ ୟୁନିୟନ ହେଉଛି, ପ୍ଲସ୍ ସାରା ଓଡ଼ିଶାରେ ସବୁ ବସଷ୍ଟାଣ୍ଡରେ କର୍ମଚାରୀଙ୍କ ୟୁନିୟନର ପଇସା ଆଦାୟ ହେଉଛି, କିନ୍ତୁ ତାକୁ କଟକରେ ଏମାନେ ବନ୍ଦ କରିଛନ୍ତି। ଆମେ ସେ କଥା ଅଭିଯୋଗ କରୁଛୁ, ତୁମେ କାହା ସ୍ୱାର୍ଥରେ, କାହା ନିର୍ଦ୍ଦେଶରେ ତୁମେ ଏଟାକୁ ବନ୍ଦ କରିଛ, ଏ କଥା ଆମେ ପଚାରିବାକୁ ଆସିଛୁ। ଆଉ ଗୋଟେ ଦାବି ହେଉଛି ଯେ ଆମର ଏ ଯେଉଁ ପାଖରେ ଯେଉଁ ଶିଳ୍ପ ଅଛି, ଏ ଶିଳ୍ପଟା କଟକ ସହରରେ ଗୋଟେ ବଡ଼ ଶିଳ୍ପ। ଗୋଟିଏ ବସ୍ରେ ମାନେ ଶହ ଶହ ପରିବାର ଚଳନ୍ତି, ଆପଣ ଜାଣିଛନ୍ତି। ଗୋଟେ ବସ୍ ଯଦି ବାଦାମବାଡ଼ି ଛାଡ଼ୁଛି, ତା ବାଲେଶ୍ୱର ଭିତରେ ପାଖାପାଖି 50 ପରିବାର ସେ ଚଳାଉଛି। ମଙ୍ଗୁଲି ଛକଠୁ ଆରମ୍ଭ କରି, ଟାଙ୍ଗିଠୁ ଆରମ୍ଭ କରି, ଛତିଆଠୁ ଆରମ୍ଭ କରି ସବୁ ଜାଗାରେ ବସ୍ ମାନେ ପରିବାର ଚଳାଉଛନ୍ତି। କିନ୍ତୁ କଟକ ସହରରେ ଏ ଶଙ୍କରପୁରର ପିଲାମାନେ, ଏ କଟକ ସହରର ପିଲାମାନେ, ଯେଉଁମାନେ ଏଠି ଦୀର୍ଘ ଦିନ ଧରି ଟିକେଟ୍ କାଉଣ୍ଟରରେ ପେଟ ପୋଷୁଥିଲେ ଟିକେଟ୍ କାଟିକିରି, ସେମାନଙ୍କୁ ଟିକେଟ୍ କାଉଣ୍ଟର ଦିଆଯାଉ ନାହିଁ। ଯେଉଁ ଟିକେଟ୍ କାଉଣ୍ଟର କି ବରମୁଣ୍ଡା ପିଲାମାନଙ୍କୁ ଦିଆଯାଇଛି, ଯେଉଁ ଟିକେଟ୍ କାଉଣ୍ଟର କି ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପ୍ରାଇଭେଟ୍ ଟିକେଟ୍ କାଉଣ୍ଟର ଦିଆଯାଇଛି, ଏଠି କାହିଁକି ଦିଆଯାଉ ନାହିଁ? ତେଣୁ ଆମର ଏଇଟା ହେଉଛି 2 ନମ୍ବର କଥା। ବିଶ୍ରାମ ଗୃହ, ଗୋଟେ ଲୋକ ଉମରକୋଟରୁ 12 ଘଣ୍ଟା ଗାଡ଼ି ଚଲେଇକି ଆସୁଛି, ଟିକେ ଆସିଲା ପରେ ଟିକେ ଶୋଇପଡ଼ିବ, ରେଷ୍ଟ ନେବ, ତା ପାଇଁ ଟିକେ ଜାଗା ଦେଇନାହାନ୍ତି। ଯେଉଁ ଜାଗା ଦେଇଛନ୍ତି, ଯାତ୍ରୀମାନେ 100 ଟଙ୍କା ଦେଇକି ଶୋଉଛନ୍ତି। ଆମେ ତାକୁ ବିରୋଧ କରୁନୁ, ଯିଏ 100 ଟଙ୍କା ଦେଇପାରିବ ସେ ଶୋଉ। କିନ୍ତୁ ଡ୍ରାଇଭର ଯିଏ 500 ଟଙ୍କା ରୋଜଗାର କରୁଛି, ସେ 100 ଟଙ୍କା ଦେଇକି ଶୋଇବ କି? ତ ତା ପାଇଁ ତୁମେ ଯିଏ 12 ଘଣ୍ଟା ଖଟି ଖଟିକି ଆସିଲା, ତା ପାଇଁ ଟିକେ ଲମ୍ବି ଯିବା ପାଇଁ, ଶୋଇଯିବା ପାଇଁ ସାମାନ୍ୟ ଟିକେ ଜାଗା ତୁମେ ଦେବ ନାହିଁ, ଯଦିଓ ତୁମର ଶହ ଶହ ଘର ଫାଙ୍କା ପଡ଼ିଛି, ବିଶ୍ରାମ ଘର ଫାଙ୍କା ଫାଙ୍କା ପଡ଼ିଛି, ତୁମେ ତାକୁ କାହିଁକି ଦେଉନ? ଏବଂ ରାଜ୍ୟ ସରକାର ଯେତେବେଳେ ଆର୍ଟିଓ, ଏ ଯେଉଁ ପରିବହନ ବିଭାଗର ଆଗରୁ ମାଲିକାନା ଥିଲା ବସଷ୍ଟାଣ୍ଡରେ, ଆର୍ଟିଓ ଘର ତିଆରି କରୁଥିଲେ ଆର୍&ବି। ଧର ପୁରୁଣା ବସଷ୍ଟାଣ୍ଡ ଯେଉଁ ବାଦାମବାଡ଼ିରେ ଥିଲା, ସେ ଘର ତିଆରି କରୁଥିଲା ଆର୍&ବି। ଦାୟିତ୍ୱ ଦେଇଥିଲା କାହାକୁ? ଡିଟିଏମ୍, ଟ୍ରାନ୍ସପୋର୍ଟ ବିଭାଗକୁ। ଏଠି କିନ୍ତୁ ପୁରା ବିପରୀତ। ଏଠି ଘର ତିଆରି କରିଛନ୍ତି ସିଡିଏ, ତାର ମାଲିକାନା ହେଉଛି ସିଡିଏ, କିନ୍ତୁ କାମ ହେଉଛି ପରିବହନ ବିଭାଗର। ଏଭଳି ବିଚିତ୍ର ଅବସ୍ଥା ସୃଷ୍ଟି କରୁଛନ୍ତି କାହିଁକି ନା କେବଳ ଶ୍ରମିକମାନଙ୍କ ଅଧିକାରକୁ ହରଣ କରିବା ପାଇଁ, କର୍ମଚାରୀମାନଙ୍କ ଅଧିକାର ହରଣ କରିବା ପାଇଁ ନୂଆ ରାଜନୀତି ଗୋଟେ କଟକରେ ଚାଲିଛି। ତାର ବିରୁଦ୍ଧରେ ଶ୍ରମିକମାନେ ଆଜି ପ୍ରତିବାଦ କରିବାକୁ ଆସିଛନ୍ତି। ଦାବି ପୂରଣ ନହେଲେ ଆମର ଏଠି 24 ଘଣ୍ଟା, ଆଜି ରାତି ପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ ଆମର ଏଠି ବସି ରହିବୁ। ଆମର ଦାବି ହେଉଛି ସିଏ ଆମର ସହିତ ଆଲୋଚନା କରି ସମାଧାନ କରିବେ କିମ୍ବା ଲିଖିତ ଭାବରେ ଆମକୁ ଲେଖିକି ଦେବେ ଆପଣଙ୍କର ଏଇ ଦାବି ଗୁଡ଼ିକ।
ଆମର ସିଡିଏ କର୍ତ୍ତୃପକ୍ଷଙ୍କର ଅବହେଳା, ଅବମାନିତ ପୁରା ଆମକୁ ପୁରା, ସେଥିପାଇଁକା ତାର ପ୍ରତିବାଦରେ ଆମର ଚାଲିଛି।
କ'ଣ ଦାବି ସବୁ ରହିଛି?
ଦାବି ରହିଛି ଆମକୁ ନୂଆ ବସଷ୍ଟାଣ୍ଡ, ସିଏନ୍ବିଟି ସୁଭାଷ ବସଷ୍ଟାଣ୍ଡ ଭିତରେ, ସୁଭାଷ ବୋଷ ବସଷ୍ଟାଣ୍ଡ ଭିତରେ ଆମର ପ୍ରଥମ ହେଉଛି ଯେ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରମାନଙ୍କର ବିଶ୍ରାମ ସ୍ଥଳ ଆଉ ତାଙ୍କର ଖାଇବା ପାଇଁକା ବହୁତ ସମୟ ଅଭାବ। 4 ମିନିଟ୍ ସମୟରେ ଗାଡ଼ି ଯାଉଛି। ଆହାର କେନ୍ଦ୍ରରେ ଲାଇନ୍ ଦେଇକି ଠିଆ ହେଲା ବେଳକୁ ଗାଡ଼ି ଟାଇମ୍ ଫେଲ୍ ହେଉଛି। ତେଣୁକରି ଗୋଟେ କ୍ୟାଣ୍ଟିନ୍ ଆବଶ୍ୟକ ଅଛି। ତାପରେ ତାଙ୍କର ରହିବା ପାଇଁକା ସବୁ ଖାଇ ଆସୁଛନ୍ତି, ରାତି ଅନିଦ୍ରା ହେଇକି ଆସୁଛନ୍ତି, ସେଠି ଶୋଇବେ, ବିଶ୍ରାମ ନେବେ। ବିଶ୍ରାମ ନ ନେଲାରୁ ଏମାନେ ମାଲିକଙ୍କ ତରଫରୁ ତାଙ୍କୁ ବିଦା କରାହେଉଛି। ଦାବି କରାହେଉଛି ଯେ ଏମାନେ ମଦ ପିଇକିରି ଗାଡ଼ି ଚଲେଇକି ଧକ୍କା କରୁଛନ୍ତି। ତେଣୁ ସିଏ କେହି ଦେଖୁନାହାନ୍ତି ଯେ ସେମାନେ ରାତି ଅନିଦ୍ରା ହେଇକି 24 ଘଣ୍ଟା ପଡ଼ିକି ରହୁଛନ୍ତି ଗାଡ଼ିରେ। ତା ପ୍ରତି କେହି ନା ଅଫିସର ନଜର ଦେଉଛନ୍ତି ନା ମାଲିକମାନେ। ମାଲିକମାନେ ବି କହିକି ତାଙ୍କ ପ୍ରତି କରିବା ଦରକାର ଯେ ନାଇଁ, ଆମର ବସ୍ର ଡ୍ରାଇଭରମାନେ ରାତି ଅନିଦ୍ରା ହେଇକି ଆସୁଛନ୍ତି କି କଣ୍ଡକ୍ଟରମାନେ ରାତି ଅନିଦ୍ରା ହେଇକି ଆସୁଛନ୍ତି, ତେଣୁ ତାଙ୍କୁ ବିଶ୍ରାମ ଦେବା ନିହାତି ଦରକାର। ତା ପ୍ରତି ବି ସେମାନଙ୍କର ଦୃଷ୍ଟି ନାହିଁ।
ଦାବି ଯଦି ସରକାର ନ ମାନନ୍ତି, କ'ଣ କରିବେ?
ଆମର ଚାଲିବ, ଅହରହ ଚାଲିବ। ଆମର ଟିକେଟ୍ କାଉଣ୍ଟର ଗୋଟେ ଦେଇଥିଲେ ପୂର୍ବତନ ସରକାର ଯେତେବେଳେ ଥିଲେ, ଗୋଟେ ଟିକେଟ୍ କାଉଣ୍ଟର ଦେଇଥିଲେ। ତାକୁ ଘର ଝାଡ଼ିବା ନାଁରେ କହିକି ମିଛରେ ଚାବି ମାଗିକି ନେଇକି ଘର ଟିକେ ବନ୍ଦ କରି ରଖିଦେଲେ। ଦେଢ଼ ମାସ କାଳ ଆମ ଟିକେଟ୍ କାଉଣ୍ଟର ଦିଆଯାଇଥିଲା ଆମ ୟୁନିୟନକୁ। ଆମର କର୍ମଚାରୀମାନେ ବସିକି ଟିକେଟ୍ କାଟୁଥିଲେ, ତାକୁ ବନ୍ଦ କରିଦେଲେ ମିଛରେ ଇଏ କରିକିରି।
କଟକ ମୋଟର କର୍ମଚାରୀ ୟୁନିୟନ ତାଙ୍କର ଯେଉଁ ଦାବିପତ୍ର ବର୍ଷେ ହେଇଯିବ ଯେବେଠୁ ନେତାଜୀ ବସ୍ ଟର୍ମିନାଲ ଖୋଲିଛି, ସେଇ ସମୟରୁ ଏଇ ଅଫିସ୍ ସେଇ ଅଫିସ୍ ବୁଲି ବୁଲିକି ହଇରାଣ ହେଇଛନ୍ତି। ବସ୍ ଟର୍ମିନାଲ ଯେତେବେଳେ ଖୋଲା ହେଉଛି, କର୍ମ ମାନେ କାମ କିଏ କରୁଛନ୍ତି? ଏମାନେ ହିଁ କରୁଛନ୍ତି, ବୁଝିପାରିଲେ ତ? ତାଙ୍କ ପାଇଁ ଯେଉଁ ସୁବିଧା କରିବା କଥା, ଭିତରେ ଗୋଟେ ନୂଆ ନୂତନ ଯେବେ ବସ୍ ଟର୍ମିନାଲ ତିଆରି ହେଲା, ଯେଉଁ ରେଷ୍ଟରୁମ୍ରୁ ନେଇକି ତାଙ୍କର ଯାହା ସୁବିଧା ବ୍ୟବସ୍ଥା କରିବା ଦରକାର, ସେ ସବୁରୁ ତାଙ୍କୁ ବାହାର କରିଦେଲେ। ବସିବାର ଜାଗା ବି ମଧ୍ୟ ରହିଲା ନାହିଁ, ଯେଉଁଥିପାଇଁ ବର୍ଷେ ହେଲାଣି ଦୌଡ଼ି ଦୌଡ଼ିକି 4 ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭେନ୍ସ ସେଲ୍ରେ ମଧ୍ୟ ପକେଇଥିଲେ। ସେଇଠୁ ମଧ୍ୟ ଲେଟର୍ ଆସିଛି ଡିପାର୍ଟମେଣ୍ଟକୁ। ତାପରେ ମଧ୍ୟ କିଛି ଡିସିସନ୍, କିଛି ଷ୍ଟେପ୍ ନେଇନାହାନ୍ତି, ଯେଉଁଥିପାଇଁ ଆଜି ବାଧ୍ୟ ହେଇକି ସମସ୍ତେ ବସିଲେ। ସେମାନେ ଷ୍ଟ୍ରାଇକ୍ରେ ବସିଲେ, ସକାଳୁ ବସିଛନ୍ତି ପୁରା। ଆଉ ଏବେ କମିଶନର ଗୋଟେ କମିଟମେଣ୍ଟ ଦେଇଛନ୍ତି, ଡେଟ୍ ଦେଇଛନ୍ତି, 25 ତାରିଖ ଦିନ ବାଲିଯାତ୍ରା ପରେ ଡାକିକି ତାଙ୍କର ସମସ୍ୟା ଗୁଡ଼ାକ ସମାଧାନ କରିବେ। ସେଥିପାଇଁ ସେମାନେ ଏବେ ଆଜି ଦାବିପତ୍ର ଗୁଡ଼ାକ ଦେଇକି ଯାଉଛନ୍ତି। ଯାହା ଦାବି ଅଛି, ତାଙ୍କର ଅଧିକାର ଅଛି, ଗୋଟେ ସିମ୍ପଲ୍ ଦାବି ଅଛି। ସବୁ ବସ୍ ଷ୍ଟାଣ୍ଡ ଗୁଡ଼ାକ ଯେଉଁଠି ଆପଣ ଦେଖିବେ ଟର୍ମିନାଲ ସବୁ ହେଇଛି, ସେଇଠି ସେମ୍ ବ୍ୟବସ୍ଥା କରାହେଇଛି। କଟକରେ ଯେହେତୁ ପୁରୁଣା ଏମାନଙ୍କର ଅଧିକାର ଅଛି, ତ ତାଙ୍କର ବେଟର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି, ଯେଉଁଥିପାଇଁ କି ଆମେ ମଧ୍ୟ ୟାକୁ ଗ୍ରହଣ କରିକି କମିଶନର ପାଖକୁ ସେମାନେ ଆସିକି 25 ତାରିଖ ଦିନ ଦାବିପତ୍ରଟା ଦେବେ।
ମୋଟର କର୍ମଚାରୀ ନୁହନ୍ତି, ଅନେକ ଅନ୍ୟ ଲୋକ, ସାଧାରଣ ଲୋକ ବି ହଇରାଣ।
ଦେଖନ୍ତୁ, ସମସ୍ତେ ହଇରାଣ ହେଉଛନ୍ତି। ଆମେ ଗୋଟେ ରିଭ୍ୟୁ ପାଇଁ ସେପଟେ ଯିବା ନିଶ୍ଚୟ। ମୋଟର କର୍ମଚାରୀ ପୁରା ୟୁନିୟନ, ତାଙ୍କୁ କେମିତି ଆଗେ ଥଇଥାନ କରିଦେବା ସେଇଠି, ପ୍ଲସ୍ ପବ୍ଲିକର କ'ଣ ଗ୍ରିଭେନ୍ସ ଅଛି, ଯେତିକି ଇସ୍ୟୁଜ୍ ଗୁଡ଼ାକ ଅଛି ପବ୍ଲିକ ଥ୍ରୁରୁ ବି ଆସିଛି, ତାକୁ ମଧ୍ୟ ଆଲୋଚନା କରାଯିବ ଆଉ ତାକୁ କେମିତି ସମାଧାନ କରାଯାଇପାରିବ। ଯେହେତୁ ଗୋଟେ ନୂଆ ଟର୍ମିନାଲ ହେଇଛି, ସବୁ ସୁବିଧା ଗୁଡ଼ାକ ରହିକି, ପାଣିରୁ ନେଇକି ଟଏଲେଟ୍ରୁ ନେଇକି ସବୁ ସୁବିଧା ରହିକି ଲୋକଙ୍କୁ ସେଠି ସର୍ଭିସ୍ କେମିତି ଦିଆହେଇପାରିବ, ସଫା ସୁତୁରାରୁ ନେଇକି ସବୁ ଜିନିଷ ଉପରେ ସେଇଟା ମଧ୍ୟ ଆଲୋଚନା କରାହେବ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।